ଆଜି ଥିଲା ଗୁରୁବାର, ସେଥିଯୋଗୁଁ ସକାଳୁ ସକାଳୁ ପରଟା ସାଙ୍ଗରେ ଟମାଟୋ ସସ୍ ମଡ଼େଇକି ଆଜି ମୁଁ ଟିକେ ଖାଇ ଦେଇଥିଲି। ସନ୍ଧ୍ୟାବେଳେ ଆଜି ଟିକେ ପିଠା କରିବାର ଥିଲା, ସେଥିଯୋଗୁଁ ଭାଉଜଙ୍କ ଘରକୁ ଯାଇକି ଟିକେ ନଡ଼ିଆ କୋରେଇ ଦେଇଥିଲି ଆଉ କ୍ରିଷ୍ଣାଙ୍କୁ ଟିକେ ଜଗି ଦେଇଥିଲି। ଆଉ ଭାଉଜ ଆଜି ପିଠା ସବୁ ଗଢ଼ିକି ଛାଣି ଦେଇଥିଲେ, ମୁଁ ବି ଟିକେ ଗଢ଼ି ଦେଇଥିଲି ତାଙ୍କ ସାଙ୍ଗରେ, ଆଉ ଛଣାଛଣି ସବୁ ମିଶିକି କରିଦେଇଥିଲୁ। ତାପରେ ଜଲ୍ଦି ଟିକେ ବାହାରିକି ପଳେଇ ଆସିଥିଲି ମନ୍ଦିରକୁ, କାରଣ ଯେହେତୁ ଗୁରୁବାର ଥିଲା ସନ୍ଧ୍ୟାବେଳେ। ତ ରାତିରେ ଯାଇକି ବାବୁ ଖାଇକି ଡ୍ୟୁଟି ଯାଇଥିଲେ ହେରି, ତାଙ୍କର ଆଜି ନାଇଟ୍ ଡ୍ୟୁଟି ଥିଲା। ତ ମୁଁ ମୋର ସବୁ ସଫାସଫି କରିଥିଲି, କାରଣ କାଲି ଅଛି ଆମର ବାବାଙ୍କର ଶ୍ରାଦ୍ଧ। ସେଥିଯୋଗୁଁ ଆଜି ସବୁ ଘର ଦ୍ୱାର, ଗ୍ୟାସ୍ ଫ୍ୟାସ୍ ସବୁ ବାସନକୁସନ ସବୁ ସଜଡ଼ା ସଜଡ଼ି ସଫାସଫି କରିଦେଇଥିଲି। ତାପରେ ଯେଉଁ ଭାଇନାଙ୍କୁ ସକାଳେ ଦିଆହେବ ଛଞ୍ଚା, ସେଥିପାଇଁ ସବୁ ଜିନିଷକୁ ମଧ୍ୟ ଏକାଠି ଆଜି ରାତିରେ କରିଦେଇଥିଲି। ହୁଏତ ସକାଳୁ ଟାଇମ୍ ହେବ ନାହିଁ, ସେଥିଯୋଗୁଁ ଏକାଠି ଆଜି ରାତିରେ ବସିକି ଡେରି ହଉ ପଛେ ମୁଁ କରିଦେଇଥିଲି। ରାତି କାମ ସରିଲା ବେଳକୁ ହେଇଯାଇଥିଲା 12:30। 12:30 ବେଳକୁ ମୋତେ ବହୁତ ଜୋରେ ନିଦ ଲାଗୁଥିଲା। ଏସବୁ କାମ ସାରିକି ମୁଁ ଯାଇଥିଲି ଏଠି ଶୋଇବାକୁ, କାରଣ କାଲି ସକାଳୁ ଉଠିକି ସବୁ କାମ ମଧ୍ୟ କରିବାକୁ ପଡ଼ିବ।